ସମସ୍ତ ଭାଇ ଭଉଣୀଙ୍କୁ ଏହି କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ଆଗରୁ ଆମେ ଚିତ୍ରଚାଟ ମାଧ୍ୟମରେ ଅନେକ ପରିଚୟ ପାଇଛେ। ଠିକ୍ ସେମିତି ଆଜି ଆମେ ହୋଲି ଚିତ୍ରଚାଟ ମାଧ୍ୟମରେ ହୋଲିର ପରିଚୟ ପାଇବା। ହୋଲି, ଏଇ ଦେଖ ଭାଇ ଭଉଣୀ, ଏ ହେଉଛି ହୋଲିର ଚିତ୍ର। ଏଇ ହୋଲିର ଚିତ୍ରରେ ଦେଖ କେମିତି ଦୋକାନୀ ଭାଇ ରଙ୍ଗ ବିରଙ୍ଗର ରଙ୍ଗ ବିକ୍ରି କରୁଛନ୍ତି। ଆହୁରି ଦେଖ, ମା ମାନେ ମଧ୍ୟ କେମିତି ଖୁସିରେ ରଙ୍ଗ ବୋଳାବୋଳି ହେଉଛନ୍ତି। ଆହୁରି ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଦେଖ କେମିତି ରଙ୍ଗ ବୋଳାବୋଳି ହେଉଛନ୍ତି। ଆହୁରି ମଧ୍ୟ ଦେଖ, ପିଚକାରୀରେ ରଙ୍ଗକୁ ଭରି ଜଣେ ଆଉ ଜଣଙ୍କୁ କେମିତି ମାରୁଛନ୍ତି କି ନାହିଁ? ଏଇଟା ହେଉଛି ହୋଲିର ଚିତ୍ର। ଏବେ ସମସ୍ତେ ଆମେ ପଠନ କରିବା। ପ୍ରଥମେ ମୁଁ ପଠନ କରିବି, ତାପରେ ତୁମେମାନେ କରିବ। ଏ ହେଉଛି ହୋଲିର ଚିତ୍ର। ଏବେ କହିବା, ହୋଲି, ହୋଲି, ହୋଲି ସମସ୍ତେ ମିଶି ଖେଳୁଛନ୍ତି। ହୋଲି ସମସ୍ତେ ମିଶି ଖେଳୁଛନ୍ତି। ହୋଲି ପାଇଁ ଦୋକାନ ମାନଙ୍କରେ ଧଳା, ନାଲି, ହଳଦିଆ କେତେ ରଙ୍ଗ ମିଳୁଛି। ହୋଲି ପାଇଁ ଦୋକାନ ମାନଙ୍କରେ ଧଳା, ନାଲି, ହଳଦିଆ କେତେ ରଙ୍ଗ ମିଳୁଛି। ଭାଇ ଭଉଣୀ ପିଚକାରୀରେ ରଙ୍ଗ ଭରି ଖେଳୁଛନ୍ତି। ଭାଇ ଭଉଣୀ ପିଚକାରୀରେ ରଙ୍ଗ ଭରି ଖେଳୁଛନ୍ତି। ଭାଇ ଭଉଣୀମାନେ ପିଚକାରୀରେ ରଙ୍ଗ ଖେଳିବାକୁ ଭଲ ପାଆନ୍ତି। ଭାଇ ଭଉଣୀମାନେ ପିଚକାରୀରେ ରଙ୍ଗ ଖେଳିବାକୁ ଭଲ ପାଆନ୍ତି। ଅନେକ ମା ମିଶି ରଙ୍ଗ ଭରି ଖେଳୁଛନ୍ତି। ଅନେକ ମା ମିଶି ରଙ୍ଗ ଭରି ଖେଳୁଛନ୍ତି। ହୋଲି ଦିନ ରଙ୍ଗ ଖେଳିବାକୁ ବହୁତ ମଜା ଲାଗିଥାଏ। ହୋଲି ଦିନ ରଙ୍ଗ ଖେଳିବା ପାଇଁ ବହୁତ ମଜା ଲାଗିଥାଏ। ଭଉଣୀ, ଏବେ ମୁଁ ପଢ଼ି ସାରିଛି, ପଠନ କରିଛି। ବର୍ତ୍ତମାନ ମୁଁ କିଛି ପଚାରିବି ଆଉ ତୁମେମାନେ କହିବ। ଏବେ ଦେଖ ଭାଇ ଭଉଣୀ, ଏ ଯୋଉ ଦୋକାନୀ ଭାଇ ବସିଛନ୍ତି, ସିଏ କ'ଣ କରୁଛନ୍ତି? ଦୋକାନୀ ଭାଇ ସବୁଜ, ନାଲି, ହଳଦିଆର ରଙ୍ଗ ବିକ୍ରି କରୁଛନ୍ତି। ବିକ୍ରି କରୁଛନ୍ତି କି ନାହିଁ? ଏବେ ଦେଖିବା ଦୁଇ ଜଣ ମା କ'ଣ କରୁଛନ୍ତି। ଦୁଇ ଜଣ ମା ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହେଉଛନ୍ତି। ତାପରେ ଦେଖ ଭାଇ ଭଉଣୀ, ଏବେ ଏଇ ଯୋଉ ଭାଇ ଭଉଣୀ ଗୁଡ଼ିକ କ'ଣ କରୁଛନ୍ତି? ଏଇ ଛୋଟ ଛୋଟ ଭାଇ ଭଉଣୀ ଗୁଡ଼ିକ ନିଜ ନିଜ ଭିତରେ ରଙ୍ଗ ବୋଳାବୋଳି ହେଉଛନ୍ତି। ତାପରେ ଦେଖ ଭାଇ ଭଉଣୀ, ଏ ଜଣେ ଭାଇ ଏ ଭଉଣୀକୁ କ'ଣ ମାରୁଛନ୍ତି? ଦେଖିଲ, ମନ ଦେଇକି ଦେଖ। ଜଣେ ଭାଇ ଜଣେ ଭଉଣୀକୁ ପିଚକାରୀରେ ରଙ୍ଗ ଭରି ମାରୁଛନ୍ତି। ଦେଖିଲ, ଏଇଟା କେମିତି ହୋଲିର ଚିତ୍ର। ରଙ୍ଗ ଖେଳିବା ଦିନ ବହୁତ ମଜା ଲାଗିଥାଏ। ଏ ହେଉଛି ହୋଲିର ଚିତ୍ର। ଆଚ୍ଛା ଭାଇ ଭଉଣୀ, ଆଜି ଆମେ ଚିତ୍ର ଚାଟ ମାଧ୍ୟମରେ ହୋଲିର ପରିଚୟ ପାଇଲେ।